Hello everyone, welcome to my YouTube channel AR Study. ପିଲାମାନେ, ଓଡ଼ିଆର ସବୁ ଚାପ୍ଟରକୁ ନେଇକି ମୁଁ 20ଟା କ୍ୱେଶ୍ଚନକୁ ପିକ୍ କରିଛି ପିଲାମାନେ, ଯାହା ସବୁ ଏକ୍ଜାମରେ ଆସୁଛି ସେସବୁକୁ ଆଖି ଆଖିରେ ରଖିକି ମୁଁ ସବୁ କିଛି ଚାପ୍ଟର ଏଥିରେ ନେଇଛି ପିଲାମାନେ। ଆଉ ଯାହା ଯାହା ଏକ୍ଜାମ୍ ଓରିଏଣ୍ଟେଡ଼, ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ପିଲାମାନେ, ସେଇଭଳି ହିଁ କ୍ୱେଶ୍ଚନକୁ ମୁଁ ପିକ୍ କରିଛି। କେବଳ ଆର୍ଆଇ ପାଇଁ ନୁହଁ ପିଲାମାନେ, ଯେକୌଣସି କମ୍ପିଟେଟିଭ୍ ଏକ୍ଜାମ୍ ହେଉନା କାହିଁକି, ଯଦି ଓଡ଼ିଆ ସବଜେକ୍ଟ ଅଛି ପିଲାମାନେ, ତାହେଲେ ମକ୍ ଟେଷ୍ଟ ବହୁତ ଇମ୍ପୋର୍ଟାଣ୍ଟ ରଖେ। ତ ଆଜି ଆମେ ଷ୍ଟାର୍ଟ କରିବା। ଫାର୍ଷ୍ଟ କ୍ୱେଶ୍ଚନଟି କ'ଣ ଅଛି ଦେଖିବା ପିଲାମାନେ। ଚାଲନ୍ତୁ ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚନ କ'ଣ ଦେଇଛି ପିଲାମାନେ? ମଣିଷ କହୁଥିବା ଧ୍ୱନି ଯାହା ନିୟମବଦ୍ଧ ଭାବରେ ଶବ୍ଦ ବା ବାକ୍ୟରେ ବ୍ୟବହୃତ ହୋଇଥାଏ, ତାକୁ ଆମେ କ'ଣ ବୋଲି କହିଥାଉ ପିଲାମାନେ? ନିୟମବଦ୍ଧ ଭାବରେ। ନିୟମବଦ୍ଧର ମିନିଂ କ'ଣ ପିଲାମାନେ? ଦେଖନ୍ତୁ, ରାମ ବଜାରକୁ ଗଲା। ଏଇଠୁ କିଛି ଆମେ ବୁଝିପାରିଲେ ପିଲାମାନେ ଏଇ ବାକ୍ୟରୁ। କିନ୍ତୁ ମୁଁ ଯଦି କହିବି ବଜାର ରାମକୁ ଗଲା, ଆର ମିନିଂ କିଛି ବି ଅଛି କି ପିଲାମାନେ? ଏଟାକୁ କିଛି ବୁଝି ହେଉଛି ପିଲାମାନେ? ଯେଉଁ ଗୋଟେ ନିୟମବଦ୍ଧକୁ ନେଇ ଯଦି ଶବ୍ଦ ଆଉ ବାକ୍ୟରେ ଆମେ ବ୍ୟବହୃତ କରୁଛୁ, ତାକୁ ଆମେ କ'ଣ ବୋଲି କହିବୁ ପିଲାମାନେ? ଯେହେତୁ ଆଗରୁ ହିଁ କହିଦେଇଛି, ମଣିଷ କହୁଥିବା ଯାହା ଆମେ କହୁଛେ ମାନେ ତାହା କ'ଣ ହେବ ପିଲାମାନେ? ଭାଷା। ବୁଝିଲା ନା ପିଲାମାନେ? ସେକେଣ୍ଡ କ୍ୱେଶ୍ଚିନ୍ ଦେଖିବା। ଭାଷାର ଯୋଗ୍ୟ ସାର୍ଥକ ଧ୍ୱନି ବା ବର୍ଣ୍ଣର ସମାହାରକୁ କ'ଣ ବୋଲି କୁହାଯାଏ? ପିଲାମାନେ, ଧ୍ୱନି ବା ବର୍ଣ୍ଣର ସମାହାରକୁ ଆମେ କ'ଣ ବୋଲି କହିବା? ଶବ୍ଦ ବୋଲି କହିବା। ବୁଝିହେଲା ପିଲାମାନେ? ପଦ ମାନେ କ'ଣ? ବାକ୍ୟରେ ବ୍ୟବହୃତ ହେଉଥିବା। ଦେଖନ୍ତୁ ପିଲାମାନେ, ରାମ, ଏବେ ଟିକେ ଆଗରୁ କହିଲି, ରାମ ବଜାରକୁ ଗଲା। ପିଲାମାନେ, ଏଥିରେ କ'ଣ କ'ଣ ବ୍ୟବହୃତ ହେଇଛି? ଗୋଟେ ରାମ ଗୋଟେ, ବଜାର ଗୋଟେ, କୁ ଗୋଟେ, ଗଲା ଗୋଟେ, ଏସବୁ ହେଉଛି ଗୋଟେ ଗୋଟେ କ'ଣ ପିଲାମାନେ? ପଦ। ଲିପି ମାନେ କ'ଣ? ଧ୍ୱନିର ଲିପିତ ବା ଦେଖାଇବା ରୂପକୁ ଆମେ କ'ଣ ବୋଲି କହିଥାଉ? ଲିପି ବୋଲି କହିଥାଉ। ବୁଝିହେଲା ନା ପିଲାମାନେ? ନେକ୍ସଟ ଯିବା 3 ନମ୍ବର କ୍ୱେଶ୍ଚିନ୍। କ'ଣ କହିଛି? ଓଡ଼ିଆ ଭାଷାରେ କେତୋଟି ବର୍ଣ୍ଣ ରହିଛି ପିଲାମାନେ? ପିଲାମାନେ, ଏଇଟା ଗୋଟେ ବିବାଦୀୟ କ୍ୱେଶ୍ଚିନ୍। କେହି କେହି କୁହନ୍ତି ପିଲାମାନେ 49, ମାନେ 49ଟି। କେହି କେହି କୁହନ୍ତି ପିଲାମାନେ 50, ମାନେ 50ଟି ରହିଛି। ଯଦି ଏବେ ଆଧୁନିକ ବହି ଗୁଡ଼ିକ ଦେଖିବା ପିଲାମାନେ, 10th class କୁହନ୍ତୁ କିମ୍ବା 9th class ବି ଧରନ୍ତୁ ନା ନାହିଁ, ଏବେ ବର୍ତ୍ତମାନ ଯେଉଁ ଯେଉଁ ବହି ଗୁଡ଼ିକ ବାହାରିଲାଣି, ସେଥିରେ କ'ଣ ଲେଖା ହେଇଛି ପିଲାମାନେ? 50ଟି ରହିଛି। କିନ୍ତୁ ପିଲାମାନେ, ସାରସ୍ୱତ ଦେଖନ୍ତୁ, ଯାହା ଯାହା ଆଗରୁ ରହିଛି ପିଲାମାନେ, ସଂସ୍କୃତ ଭାଷାକୁ ନେଇ ତିଆରି ହେଇଥିଲା ବହି ଗୁଡ଼ିକ, ସେଥିରେ 49 ବା 49ଟି କ'ଣ ରହିଛି ନା ବର୍ଣ୍ଣ ରହିଛି। ତ ଏଥିରେ କ୍ୱେଶ୍ଚିନ୍ ଉଠିବ ପିଲାମାନେ, ଆମେ କେଉଁଠାକୁ ଲେଖିବୁ? 49 ଲେଖିବୁ ନା 50କୁ ଲେଖିବୁ? ପିଲାମାନେ, ଯେହେତୁ ଏବେ ତ 50କୁ ଲେଖିବେ। ତାପରେ ଆଉ ଗୋଟେ କ୍ୱେଶ୍ଚିନ୍ ଆସୁଛି ପିଲାମାନେ, 49ଟି ଥିଲା, ବର୍ତ୍ତମାନ 50ଟି ହେଲା, ମାନେ କେଉଁ ଗୋଟେ ଅକ୍ଷର ପାଇଁ ଏଇଟା 49 ଥିଲା, ତାପରେ କେଉଁ ଅକ୍ଷର ଗୋଟେ ମିଶିବାରୁ 50 ହେଲା ପିଲାମାନେ? ସେଇଟା ହେଉଛି କ୍ଷିୟ, ଯାହାକୁ ଯୁକ୍ତାକ୍ଷର ଭାବରେ ନିଆଯାଉଥିଲା। ଯଦି ସେଇଟାକୁ କାଉଣ୍ଟ କରିବା, ତାହେଲେ ବର୍ଣ୍ଣ ହେଉଛି କେତୋଟି ପିଲାମାନେ? 50ଟି। ବୁଝିହେଲା ନା? ମନେ ରହିଲା? ନେକ୍ସଟ ଯିବା। ନେକ୍ସଟ 4 ନମ୍ବର କ୍ୱେଶ୍ଚିନ୍କୁ ଯିବା ପିଲାମାନେ। କ'ଣ ଦେଇଛି? ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ମହାପ୍ରାଣ ବ୍ୟଞ୍ଜନ ବର୍ଣ୍ଣ? ପ୍ରଥମେ ଜାଣିଦେବା ପିଲାମାନେ, ମହାପ୍ରାଣ କ'ଣ? ପିଲାମାନେ, ଯଦି ବର୍ଗୀୟର ପ୍ରଥମ ବର୍ଗୀୟକୁ ନେବା, କ ବର୍ଗକୁ, କ, ଖ, ଗ, ଘ, ୱ, ପାଞ୍ଚଟି ବର୍ଗ ଅଛି। ଏଇ ପାଞ୍ଚଟି ଭିତରୁ ଯେତେବେଳେ ଆମେ ଉଚ୍ଚାରଣ କରୁଛେ ପିଲାମାନେ, କକୁ ଉଚ୍ଚାରଣ କଲାବେଳେ କେମିତି କରୁଛେ? କ ମାନେ ଆମ ସ୍ୱରତନ୍ତୁରେ ଅଳ୍ପ ବାୟୁ କ'ଣ ହେଉଛି? ପାସ୍ ହେଉଛି। କିନ୍ତୁ ଖକୁ ଯେତେବେଳେ ଆମେ ଉଚ୍ଚାରଣ କରୁଛେ, ଖ ଏମିତି ଭାବରେ ଲମ୍ବେଇକି କହୁଛେ, ମାନେ ସ୍ୱରତନ୍ତ୍ରୀରେ କ'ଣ ହେଉଛି ପିଲାମାନେ? ଅଧିକ ବାୟୁ ସେଠି ପାସ୍ ହେଇଥାଉଛି। ସିମିଲାରଲି ଗ ମାନେ ଗ, କିନ୍ତୁ ଘ ହେଲା ବେଳକୁ ପିଲାମାନେ ଘ ଏମିତି ଭାବରେ ଲମ୍ବେଇକି କହିଥାଉଛେ। ଏ ଯେଉଁ ପିଲାମାନେ, ଯେଉଁ ସ୍ୱରତନ୍ତ୍ରୀରେ ଯେତେବେଳେ ଅଧିକ ବାୟୁ ପାସ୍ ହେଇଥାଏ ପିଲାମାନେ, ତାକୁ ଆମେ କ'ଣ ବୋଲି କହିଥାଉ? ମହାପ୍ରାଣ ବୋଲି କହିଥାଉ। ବୁଝିଲା ପିଲାମାନେ? ଏ ଯେଉଁ କମ୍ ଉଚ୍ଚାରିତ ହୋଇଥାଏ, ଏମାନଙ୍କୁ କ'ଣ କୁହାଯାଏ ପିଲାମାନେ? ଅଳ୍ପ ପ୍ରାଣ ବୋଲି କୁହାଯାଏ। ମନେ ରହିଲା? ମହାପ୍ରାଣ କ'ଣ, ଅଳ୍ପ ପ୍ରାଣ କ'ଣ ବୁଝିହେଲା ପିଲାମାନେ? ଏଇଟା ବି ମନେ ରଖିବେ ପିଲାମାନେ, ମହାପ୍ରାଣ ବର୍ଗୀୟର, ବୁଝିହେଲା ନା, ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣର ଦ୍ୱିତୀୟ ଆଉ ଚତୁର୍ଥ ବର୍ଣ୍ଣକୁ କୁହାଯାଏ ମହାପ୍ରାଣ। ଅଳ୍ପ ପ୍ରାଣ ଯଦି କୁହାଯିବ ପିଲାମାନେ, ପ୍ରଥମ ଆଉ ତୃତୀୟ ବର୍ଣ୍ଣକୁ କୁହାଯାଏ ଅଳ୍ପ ପ୍ରାଣ। ଏତିକି ବୁଝିହେଲା ପିଲାମାନେ? ତ ଏବେ ଦେଖିବା କ ଗୋଟେ କ'ଣ ପିଲାମାନେ। ଏବେ ନିଜେ ନିଜେ ଆନ୍ସର୍ କରିଦେବେ। କ ହେଉଛି କ'ଣ ପିଲାମାନେ? ଅଳ୍ପ ପ୍ରାଣ। କିନ୍ତୁ ପିଲାମାନେ ଦେଖନ୍ତୁ, ତାପରେ ଅଛି ଡ, ନ, ପ। କେମିତି ଜାଣିବେ ପିଲାମାନେ? ଯଦି ବର୍ଗକୁ ଲେଖିଦେବେ। ଏବେ ପ, ଫ, ଫଟା ସେକେଣ୍ଡରେ ଆସିଲା, ତ ଫ ହେଉଛି ଏଠି କ'ଣ ପିଲାମାନେ? ମହାପ୍ରାଣ। ଦେଖନ୍ତୁ ପିଲାମାନେ, ପ ବର୍ଗକୁ ନେଲେ ପ, ଫ, ବ, ଭ।
ମ। ଏ ଭିତରେ ଫ ଆଉ ଭ ମାନେ ଦ୍ୱିତୀୟ ଆଉ ଚତୁର୍ଥ କ'ଣ ହେଉଛନ୍ତି ପିଲାମାନେ? ମହାପ୍ରାଣ। ଆଉ ଯେଉଁ ପ ରହିଲା, ବ ରହିଲା ପିଲାମାନେ, ପ୍ରଥମ ଆଉ ତୃତୀୟ କ'ଣ? ଅଳ୍ପ ପ୍ରାଣ। ବୁଝିହେଲା ନା ପିଲାମାନେ? ଏ ଯେଉଁ ନ ମାନେ ପଞ୍ଚମ ବର୍ଣ୍ଣ ଗୁଡ଼ିକ ଯେଉଁ ରହୁଛି ପିଲାମାନେ, ସେଟାକୁ କୁହାଯାଏ ଅନୁନାସିକ, ମାନେ ନାକ ଦ୍ୱାରା ବ୍ୟବହାର ହେଉଛି। ଆମେ ନାକ ବ୍ୟବହାର କରୁଛେ। ନ, ମ ନିଜେ ଉଚ୍ଚାରଣ କଲେ ଆପଣମାନେ ଜାଣିପାରିବେ। ନ, ମ ମାନେ ପଞ୍ଚମ ବର୍ଣ୍ଣଟି କ'ଣ ହେଉଛି ପିଲାମାନେ? ନାକ ଦ୍ୱାରା ବ୍ୟବହାର ହେଉଛି, ଯାହାକୁ ଅନୁନାସିକ ବର୍ଣ୍ଣ ବୋଲି କୁହାଯାଏ। ମନେ ରହିଲା ନା ପିଲାମାନେ? ନେକ୍ସଟ ଯିବା। ସୌଭାଗ୍ୟ କେଉଁ ବିଶେଷ୍ୟ? ବୁଝିଲା ନା ପିଲାମାନେ? ସୌଭାଗ୍ୟ ଗୋଟେ କି ବିଶେଷ୍ୟ? ଜାତିବାଚକ ହବ କି ପିଲାମାନେ? ହବନି। କ୍ରିୟାବାଚକ, କ୍ରିୟାର କୌଣସି ଚିହ୍ନ ବର୍ଣ୍ଣ ନାହିଁ, ହବନି। ବସ୍ତୁବାଚକ ବି ହବନି। ସୌଭାଗ୍ୟ ଗୋଟେ ବସ୍ତୁରେ ଯିବ କି ପିଲା? ନାହିଁ। ଏଇଟା କେଉଁ ବାଚକ ହବ ପିଲାମାନେ? ଅବସ୍ଥାବାଚକ ବା ଗୁଣବାଚକ ବିଶେଷ୍ୟ। ବୁଝିଲା ନା ପିଲାମାନେ? ତ ଅପସନ୍ ନମ୍ବର ଏଟା କରେକ୍ଟ। ବୁଝିଲା? ବିଶେଷ୍ୟ ପଦ କେତେ ପ୍ରକାର ପିଲାମାନେ? 5 ପ୍ରକାର। କ'ଣ କ'ଣ? ଗୋଟେ ହେଉଛି କ'ଣ ପିଲାମାନେ? ବ୍ୟକ୍ତିବାଚକ, ଯେଉଁଟା କେବଳ ବ୍ୟକ୍ତିର ନାମକୁ କିମ୍ବା ଯେକୌଣସି ଜିନିଷର ନାମକୁ। ଯେମିତିକି ପିଲାମାନେ, ଗଙ୍ଗା ଗୋଟେ ନଦୀର ନାମ। ଯଦି ଆମେ ଗଙ୍ଗା କହିବା ପିଲାମାନେ, ତାହେଲେ ଏଇଟା ହେଇଗଲା ବ୍ୟକ୍ତି ବା ନାମବାଚକ। କିନ୍ତୁ ପିଲାମାନେ କହିଲେ ଏଇଠି ଗୋଟେ ନଦୀର ନାମ, ତ ନଦୀ କହିଲା ବେଳେ ଏଇଟା କ'ଣ ହେଇଯାଉଛି ପିଲାମାନେ? ଜାତିବାଚକ। ତ ଗୋଟେ ହେଲା ବ୍ୟକ୍ତିବାଚକ, ସେକେଣ୍ଡଟା ଜାତିବାଚକ, ଥାର୍ଡ଼ଟା କ'ଣ ହେବ ପିଲାମାନେ? କ୍ରିୟାବାଚକ, ଯେଉଁଟା କ୍ରିୟାର ନାମକୁ ବୁଝାଏ। ବୁଝିହେଲା ନା ପିଲାମାନେ? ଭଜନ, ଗମନ, ଏସବୁ ଗମନ, ଭଜନ, ଏସବୁ କ୍ରିୟାର ନାମକୁ ବୁଝାଉଛି, ତ ଏଇଟା ହେଲା କ୍ରିୟାବାଚକ। 4 ନମ୍ବରରେ ଯିଏ ପିଲାମାନେ ବସ୍ତୁବାଚକ, ଯାହା ସବୁ ବସ୍ତୁବାଚକ, ମାନେ ଯେମିତିକି ଆମେ ନେବା ଚିନି ପିଲାମାନେ, ଚିନିର ଶେଷ ଅଣୁକୁ ନେବା ମଧ୍ୟ ସେ ଚିନି ହିଁ ରହିବ ନା ପିଲାମାନେ? ଯଦି ଗୋଟେ ଚକପିସ୍ ନେଉଛେ ପିଲାମାନେ, ଗୋଟେ ଖଡ଼ି ନେଉଛେ, ତାକୁ ଭାଙ୍ଗି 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 ଶେଷରେ ଯେଉଁ ଅଣୁ ମିଳିଲା, ସେଇଟା ମଧ୍ୟ ଚକପିସ୍ର ଗୁଣକୁ ହିଁ ବୁଝାଉଛି ନା? ତ ତାକୁ କୁହାଗଲା ବସ୍ତୁବାଚକ। ଆଉ ଗୋଟେ ଆସିଲା ପିଲାମାନେ ଗୁଣ ବା ଅବସ୍ଥାବାଚକ, ଯେଉଁଟାକି ଆମ ଅବସ୍ଥା ମାନେ ଦରିଦ୍ର ଅବସ୍ଥା, ବୁଦ୍ଧ ଅବସ୍ଥା, ଏସବୁ ହେଉଛି ଅବସ୍ଥାବାଚକ। ଗୁଣ ମାନେ ଆମେ କ'ଣ ପିଲାମାନେ? ସୌଭାଗ୍ୟବତୀ ଗୋଟେ ଗୁଣ ବୁଝେଇଲା, ଜଣେ ସୁନ୍ଦର ଗୁଣ ବୁଝେଇଲା, ଜଣେ ନମ୍ରତା, ଜଣେ ଲଜ୍ଜା, ଏସବୁ କ'ଣ, ଜଣେ କ୍ରୋଧ, କ୍ରୋଧୀ ବ୍ୟକ୍ତି, ତ ଏଇଟା ଗୁଣକୁ ବୁଝେଇଲା। ବୁଝେଇଲା ନା ପିଲାମାନେ? ଆଉ ଗୋଟେ ଆମ ଭିତରେ ମଧ୍ୟ ଅଛି ଜାଣିବା କଥା ପିଲାମାନେ, ଏକ୍ଜାମରେ ଆସୁଛି କ'ଣ ପିଲାମାନେ? ଦେଖନ୍ତୁ, କୁହାଗଲା ମହାନଦୀକୁ ଓଡ଼ିଶାର ଗଙ୍ଗା କୁହାଯାଏ। ବୁଝିଲା ନା ପିଲାମାନେ? ଏଇଠି ଦୁଇ ପ୍ରକାର ମିଳିଲା ବିଶେଷ୍ୟ ପଦ, ଗୋଟେ ହେଉଛି ମହାନଦୀ ଆଉ ଗୋଟେ ହେଉଛି ପିଲାମାନେ ଗଙ୍ଗା। ଏଇଟା ଇମ୍ପୋର୍ଟାଣ୍ଟ ପିଲାମାନେ, ଏକ୍ଜାମରେ ଆସୁଛି, ମନେ ରଖିବେ। ମହାନଦୀ ଏଇଟା କି ପ୍ରକାର ହେବ ପିଲାମାନେ ବିଶେଷ୍ୟ ପଦ? ଏଇଟା ହେବ ବ୍ୟକ୍ତି ବା ନାମବାଚକ। ଗଙ୍ଗା ଏଇଟା ହେବ କ'ଣ ପିଲାମାନେ? ଜାତିବାଚକ। ଏ ଦୁଇଟା ଯାକ ନାମକୁ ବୁଝାଉଛି, କିନ୍ତୁ ପିଲାମାନେ ଯଦି ତୁଳନା କରାଗଲା, ଯାହାକୁ ତୁଳନା କରାଗଲା ସେଇଟା ହେବ ନାମ ବା ବ୍ୟକ୍ତିବାଚକ, ଯାହା ସହିତ ତୁଳନା କରାଗଲା ସେଇଟା କ'ଣ ବୁଝା ହେବ ପିଲାମାନେ? ଜାତିବାଚକ। ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ, ଏକ୍ଜାମରେ ଆସୁଛି, ପଚାରିଦେବ, ମନେ ରଖିଥିବେ। ବୁଝିହେଲା ନା? ନେକ୍ସଟ କ୍ୱେଶ୍ଚିନ୍ ଯିବା। କ'ଣ ଦେଇଛି? ନିମ୍ନଲିଖିତ ମଧ୍ୟରୁ କେଉଁଠି ଅଲଗା ବିଶେଷ୍ୟ ପଦ? ଏବେ ଆମେ ପଢ଼ିଲେ ପିଲାମାନେ ବିଶେଷ୍ୟ ପଦ କେତେ ପ୍ରକାର? ବିଶେଷ୍ୟ ପଦ ଦେଖିଲେ ଆମେ 5 ପ୍ରକାର। ସେ ଭିତରୁ ସହର, ଦେଶ, ପଶୁ ଏସବୁ କେଉଁ ବିଶେଷ୍ୟ ପଦ ପିଲାମାନେ? ଜାତିବାଚକ ବିଶେଷ୍ୟ ପଦ। କିନ୍ତୁ ମାଟି, ଏବେ ଟିକେ ଆଗରୁ କହିଥିଲି ପିଲାମାନେ, ଯେଉଁଟାକୁ ଭାଙ୍ଗିଲେ ଶେଷ ପର୍ଯ୍ୟନ୍ତ ଯେଉଁ ଅଣୁ ରହିବ ତାକୁ ବସ୍ତୁବାଚକ ବିଶେଷ୍ୟ ପଦ ବୋଲି କୁହାଯାଏ। ତ ପିଲାମାନେ ମାଟି ଠିକ୍ ହେଲା। ନେକ୍ସଟ ଯିବା। 7 ନମ୍ବର କ'ଣ ଅଛି ପିଲାମାନେ? ପ୍ରଚୁର, ଏହା କେଉଁ ପ୍ରକାର ବିଶେଷଣ? ପିଲାମାନେ ବିଶେଷଣ ମାନେ ଜାଣିଛନ୍ତି ନା? ଯାହା ବିଶେଷ୍ୟ କିମ୍ବା ସର୍ବନାମର କ'ଣ ବୁଝାଏ ପିଲାମାନେ? ଗୁଣକୁ ବୁଝାଏ, ତାହାକୁ ବିଶେଷଣ ପଦ ବୋଲି କୁହାଯାଏ। ବୁଝିହେଲା ପିଲାମାନେ? ପ୍ରଚୁରଟା କୌଣସି ଗୁଣକୁ ବୁଝାଉଛି କି? ତ ଗୁଣବାଚକ ବିଶେଷଣ ହେବ ନାହିଁ। ପରିମାଣକୁ ବୁଝାଉଛି? ହଁ ପିଲାମାନେ, ବହୁତ ମାତ୍ରାରେ, ପ୍ରଚୁର ମାତ୍ରାରେ, ତ ଏଇଟା ପରିଣାମକୁ ବୁଝାଉଛି। ପୂରଣବାଚକ ହେଉନି ପିଲାମାନେ, କିମ୍ବା ସଂଖ୍ୟାବାଚକ ବି ହେଉନି। ବୁଝିହେଲା? ନେକ୍ସଟ ଯିବା, 8 ନମ୍ବର କ'ଣ ଅଛି ଦେଖିବା। ସେଇ ଫଳଟି ମୋର ପସନ୍ଦ ନୁହେଁ। ରେଖାଙ୍କିତ ପଦଟି ପିଲାମାନେ ଯେଉଁ ରହିଛି ସେଇ, ଏହା କେଉଁ ପ୍ରକାର ସର୍ବନାମ? ପିଲାମାନେ ସେହି ଦେଖନ୍ତୁ, ଗୋଟେ ଦେଇଛି ଦୂର ନିର୍ଦ୍ଦେଶକ, ଗୋଟେ ହେଉଛି ନିକଟ ନିର୍ଦ୍ଦେଶକ। ଆଦେଶାତ୍ମକ ହେବନି ସେହି, କିମ୍ବା ପୁରୁଷବାଚକ ହେବନି। ପୁରୁଷବାଚକରେ କିଏ କିଏ ଯିବ ପିଲାମାନେ? ମୁଁ, ଆମ୍ଭେ, ଆମେମାନେ, ଏସବୁ ହେଉଛି ପୁରୁଷବାଚକ, ତ ସେହିଟା ଯିବନି। ତ ଏଇ ଦୁଇଟାରୁ କେବଳ ଗୋଟେ ହେବ। କେଉଁଟା ହେବ ପିଲାମାନେ? ଦେଖନ୍ତୁ, ସେହି ଦେଇଛି, ସେଇ ମାନେ ଦୂର ଜିନିଷଟାକୁ ବୁଝାଉଛି। ଯଦି ନିକଟ ହେଇଥାନ୍ତା, କ'ଣ ହେଇଥିଲେ ହେଇଥାନ୍ତା ପିଲାମାନେ? ଏହି, ଏହି ଫଳଟି ହେଇଥିଲେ ନିକଟ ହେଇଥାନ୍ତା। ବୁଝିହେଲା ନା ପିଲାମାନେ? ନେକ୍ସଟ ଯିବା। 9 ନମ୍ବର କ'ଣ ଦେଇଛି? କେଉଁ ସର୍ବନାମ ଏକାଧାରରେ ଉଭୟ ସର୍ବନାମ ଓ ଅଭୟ କାର୍ଯ୍ୟ କରେ? ପିଲାମାନେ, ନିର୍ଣ୍ଣାୟକ। ସପୋଜ କୁହାଗଲା ରାମ ଓ ଶ୍ୟାମ, ଏହାକୁ ଯଦି ନିର୍ଣ୍ଣୟ କରିବ ତାହେଲେ କ'ଣ ଲାଗିବ ପିଲାମାନେ? ଉଭୟ। ଉଭୟଟା ବିଲକୁଲ ବି କ'ଣ ପିଲାମାନେ? ଅଭୟ ନୁହଁ, ତ ନିର୍ଣ୍ଣାୟକ ହେଲାନି। ଆପେକ୍ଷିକ। ଆପେକ୍ଷିକ ମାନେ ଯିଏ ଗୋଟେ ପଦରୁ ଆଉ ଗୋଟେ ପଦକୁ ଅପେକ୍ଷା କରେ ପିଲାମାନେ, ସେଇଟା ମଧ୍ୟ ଅଭୟ ପଦ ହେବନି। ସମୁଚୟ ଅଛି, ପୁରୁଷବାଚକ। ପୁରୁଷବାଚକ ସର୍ବନାମ ମାନେ ମୁଁ, ଆମ୍ଭେ, ଏସବୁ ତ କେବେ ବି ଅଭୟ ହେବନି ପିଲାମାନେ। ଆଉ ରହିଲା ସମୁଚୟବାଚକ, ମାନେ ପୁରୀ ଏମିତି ଗୋଟିଏ ସ୍ଥାନ, ଯେ ଯାଇନାହିଁ ସେ ଦେଖିନାହିଁ। ଏ ଯେଟି ବାକ୍ୟକୁ କ'ଣ କରୁଛେ ପିଲାମାନେ? ସଂଯୋଗ କରୁଛି। ଆକୁ ସମୁଚୟ କୁହାଯାଏ। ତ ଯେ କ'ଣ ପିଲାମାନେ? ସମୁଚୟ, ଅଭୟ ସର୍ବନାମ ମଧ୍ୟ ଆଉ ଅଭୟ ପଦ ମଧ୍ୟ। ବୁଝିହେଲା ନା? ଏପରି କୋଶ୍ଚିନ୍ ଆସିବ ପିଲାମାନେ, କାରଣ ବ୍ରେନ୍ ଟେଷ୍ଟ ପାଇଁ ଏପରି କୋଶ୍ଚିନ୍ ହିଁ ପଚାରିବେ। ବୁଝିହେଲା ନା? ତ କନଫ୍ୟୁଜ୍ ହେବେନି, ଭାବି ଚିନ୍ତି ଆନ୍ସର୍ ଦେବେ। ଠିକ୍ ଅଛି ନା? ଆହା, ଓହୋ, ବା ପ୍ରଭୃତି ଶବ୍ଦ ଗୁଡ଼ିକ କି ପ୍ରକାର ଅଭୟ ପିଲାମାନେ? ବିଭକ୍ତି ସୂଚକ ବିଲକୁଲ ବି ନୁହଁ। ବିଭକ୍ତି ସୂଚକ ପିଲାମାନେ ନୁହଁ। ସମ୍ମତି ସୂଚକ, ସମ୍ମତି ହେଇଥିଲେ ହଁ ଆଜ୍ଞା ହେଇଥାନ୍ତା। ହଁ ଆଜ୍ଞା ହେଉଛି ସମ୍ମତି ସୂଚକ, ତ ଏଇଟା ମଧ୍ୟ ହେଲା ନାହିଁ। ପରିମାଣ ସୂଚକ ଟିକେ ଆଗରୁ ଦେଖିଲେ ପିଲାମାନେ, ଯେଉଁଟା ପରିମାଣକୁ ବୁଝାଏ, ଏଇଟା ମଧ୍ୟ ହେଲାନି। ଆଉ ରହିଲା ବିସ୍ମୟ ସୂଚକ। ଆହା, ପିଲା ଟିକେ କେତେ ଜୋରେ ମାଡ଼ ବାଜିଗଲା ଆମେ କହୁନେ ପିଲାମାନେ, ତ ଏଇଟା ହେବ ବିସ୍ମୟ ସୂଚକ। ଓକେ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? କେଉଁଟି ଅବ୍ୟୟ ପଦ ଦ୍ୱାରା କ୍ରିୟା ବିଶେଷଣର ବ୍ୟବହାର କରାଯାଏ? ଏଇଟା ମନେ ରଖିବେ ପିଲାମାନେ, ଆର ମେନ୍ ପଏଣ୍ଟ ହେଉଛି କ୍ରିୟା ବିଶେଷଣର ବ୍ୟବହାର କରାଯାଏ। ଅପସନ୍କୁ ଦେଖିଲେ ଆପଣମାନେ ଜାଣିଦେବେ। ପ୍ରଥମଟି ଅଛି ଜଳୁଛି, ଧୀରେ ଯାଅ ଅଛି, କାନ୍ଦି କାନ୍ଦି କହିଲା, ଏଗୁଡ଼ିକ ମଧ୍ୟରୁ କୌଣସି ନୁହେଁ। ଏ ଭିତରୁ କ'ଣ ବାଛିବାର ଅଛି ପିଲାମାନେ? କ୍ରିୟା ବିଶେଷଣ ପଦରେ କିଏ ରହିଛି? ଅଭୟ ପଦ। ଧୀରେ, ଧୀରେଟା ମଧ୍ୟ କ'ଣ ପିଲାମାନେ? କ୍ରିୟା, ତ ଏଇଟା ହେବନି। ଝିଅଟି କାନ୍ଦି କାନ୍ଦି, କାନ୍ଦି କାନ୍ଦି ମଧ୍ୟ କ୍ରିୟାକୁ ବୁଝେଇଲା, ହେବନି। ଦୀପ ମିଞ୍ଜି ମିଞ୍ଜି ଜଳୁଛି, ମିଞ୍ଜି ମିଞ୍ଜିଟା ଗୋଟେ ଅବ୍ୟୟ ପଦ ପିଲାମାନେ। ତ ଆମକୁ କ'ଣ ମିଳିବ ନା? Option number A is correct. ବୁଝିହେଲା ନା ପିଲାମାନେ? ନେକ୍ସଟ ଯିବା। ନିମ୍ନଲିଖିତ ମଧ୍ୟରୁ କେଉଁଟି ଆଳଙ୍କାରିକ ଅଭୟ, ମାନେ ଯେଉଁଟାକି ସୁନ୍ଦର ପିଲାମାନେ, ସୁନ୍ଦର କରୁଛି ଅଭୟ ପଦକୁ, ସେ ଭିତରୁ କିଏ ପିଲାମାନେ? ଆଚ୍ଛା, ଆଜ୍ଞା ତ ସମ୍ମତି ସୂଚକ ହେଇଯିବ। ବୁଝିହେଲା ନା? ଆଚ୍ଛା ହେବ ଆନ୍ସର୍। ନେକ୍ସଟ ଦେଇଛି 13 ନମ୍ବର, ପଦକୁ କେତେ ଭାଗରେ ବିଭକ୍ତ କରାଯାଇଛି ପିଲାମାନେ? ଏଇଟା ପୁରା ସିଲି କ୍ୱେଶ୍ଚିନ୍ଟା, କିନ୍ତୁ ଇମ୍ପୋର୍ଟାଣ୍ଟ ପିଲାମାନେ, ପଚାରୁଛି। ବେଳେବେଳେ କନଫ୍ୟୁଜ୍ ହେଇଯାନ୍ତି ପିଲାମାନେ। ପଦକୁ ପାଞ୍ଚ ଭାଗରେ ବିଭକ୍ତ କରନ୍ତି। ଯଦି କ'ଣ କ'ଣ ପଚାରେ ପିଲାମାନେ, କ'ଣ କ'ଣ ଲଙ୍ଗ କ୍ୱେଶ୍ଚିନ୍ ଆସିବ। କିନ୍ତୁ ଅପସନ୍ ଯଦି ପଚାରେ ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ, ଆଉ ଗୋଟେ ହେଉଛି ପିଲାମାନେ କ୍ରିୟା। ତ କେତେ ପ୍ରକାର ହେଲା ପଦ? ପଦ ହେଲା ପାଞ୍ଚ ପ୍ରକାର। ଠିକ୍ ଅଛି। ନେକ୍ସଟ କ'ଣ ଅଛି ପିଲାମାନେ କ୍ୱେଶ୍ଚିନ୍? ପିଟୁ ଥିଲା କ୍ରିୟାପଦରେ ପିଟୁ ଡେସ୍ ରୂପରେ ଅଛି ପିଲାମାନେ। ଦେଖନ୍ତୁ, ପିଟୁ ଥିଲା ପୁରାଟା ଯଦି ଦେଖିଥାନ୍ତା ଆମେ କହିଥାନ୍ତେ ସମାପିକା, କିନ୍ତୁ କେବଳ ପିଟୁ କହିଛି ପିଲାମାନେ। ପିଟୁଟା ହେଉଛି କ'ଣ? ଅସମାପିକା। ବୁଝିହେଲା? ଏଥି ମଧ୍ୟରୁ କ୍ରିୟା ବିଶେଷଣ ପଦ ଚିହ୍ନାଅ ପିଲାମାନେ। କ୍ରିୟା ବିଶେଷଣ ଦେଖନ୍ତୁ, ଯଦି ଦେଖିବା ପିଲାମାନେ, ଝିଲିମିଲି ପଥର, ପଥରଟା କୌଣସି କ୍ରିୟାକୁ ବୁଝାଉନାହିଁ। ସତସତିକା ଘଟଣା, ଏଇଟା ମଧ୍ୟ କ୍ରିୟାକୁ ବୁଝାଉନି। ଚିକିମିକିଆ ବାସନ କ୍ରିୟାକୁ ବୁଝା ହେଉନି। କ୍ରିୟା ବିଶେଷଣ। ଝୁଲି ଝୁଲି ଚାଲେ ପିଲାମାନେ, ଚାଲେ କିପରି? ଝୁଲି ଝୁଲି। ତ ଚାଲେଟା ଗୋଟେ କ୍ରିୟା, ତ option number A is correct ପିଲାମାନେ। ବାସନ କିପରି ମାନେ ଚିକିଆ, ବାସନଟା ଗୋଟେ ବିଶେଷ୍ୟ ପଦ, not କ୍ରିୟା। ଘଟଣା ମଧ୍ୟ ବିଶେଷ୍ୟ, ସତ ସତିକା ଘଟଣା। ଝିଲିମିଲିଆ ପଥର ଗୋଟେ ବିଶେଷ୍ୟ, ତ ଏଗୁଡ଼ିକ ନୁହଁ। କ୍ରିୟା ବିଶେଷଣ ପଚାରିଛି, ତ ଝୁଲି ଝୁଲି ଚାଲେ। କିପରି ଚାଲେ? ଝୁଲି ଝୁଲିକା। ଓକେ। ଡେସ୍ ଅନୁସାରେ କ୍ରିୟାପଦର ପରିବର୍ତ୍ତନ ଘଟେ ପିଲାମାନେ। କ୍ରିୟାପଦର ପରିବର୍ତ୍ତନ ଘଟେ କା କା ଅନୁସାରେ? କାଳ ଅନୁସାରେ, ବଚନ ଅନୁସାରେ, ତା ସହିତ ପିଲାମାନେ ଲିଙ୍ଗ ଅନୁସାରେ। ଏ ଭିତରୁ କେଉଁଟା ମଧ୍ୟ ହେବନି ପିଲାମାନେ, କେଉଁଠି ନୁହେଁ। ଯେମିତିକି କହିଲି ପିଲାମାନେ, ରାମ ଗଲା ପିଲାମାନେ କ'ଣ, କିନ୍ତୁ ଯଦି ମୁଁ ଏଠି ଲେଖିଲି କି ସେମାନେ, ସେମାନେ, ତ ଏଠି କ୍ରିୟା କ'ଣ ହେଇଯିବ ପିଲାମାନେ? ଗଲେ ହେଇଯିବ। ସେମାନେ ଗଲା, କିଛି ବି ଭଲ ଲାଗୁନି ବାକ୍ୟ। ତ ସେମାନେ ଯଦି ଲେଖିଲେ ଗଲା, ଏଇଟା କାହା ଅନୁସାରେ ପରିବର୍ତ୍ତନ ହେଲା ପିଲାମାନେ? ଯଦି ଦେଖିବେ, ଲିଙ୍ଗ ହଉ କିମ୍ବା ସମୟକୁ ବୁଝେଇଥିଲେ ଏଇଟା କାଳ ହେଇଥାନ୍ତା, ଏଠି ନାହିଁ। ବଚନ, ବଚନ ମାନେ ଏକ ବଚନ, ବହୁ ବଚନ। ଏଇଟା ଗୋଟେ ଥିଲା ରାମ ଜଣେ, ତ ଗଲା। ଏଠି ସେମାନେ ମାନେ ବହୁ ଜଣକୁ ବୁଝେଇଲା, ତ ଏଇଟା ହେଇଗଲା ଗଲେ। ତ କାଳ, ବଚନ, ଲିଙ୍ଗ ଅନୁସାରେ କ୍ରିୟାପଦ ସଦାବେଳେ କ'ଣ ହେଇଥାଏ ପିଲାମାନେ? ପରିବର୍ତ୍ତନ ହୋଇଥାଏ। ଠିକ୍ ଅଛି। 17 ନମ୍ବର କ'ଣ କହିଛି? ରାମ ଅଯୋଧ୍ୟା ଫେରିଲେ, ଲେଖାଙ୍କିତ ପଦଟି କେଉଁ କାରକ? ପିଲାମାନେ, ରେଖାଙ୍କିତ ପଦଟି ଯେଉଁ ଦେଇଛି ରାମ, ରାମ କି କାରକ ପିଲାମାନେ? ରାମ ହେଉଛି କର୍ତ୍ତା କାରକ। ବୁଝିହେଲା ନା? ନେକ୍ସଟ କ୍ୱେଶ୍ଚିନ୍ ଅଛି ପିଲାମାନେ, ମୂଲ୍ୟ ଅର୍ଥରେ କେଉଁ ବିଭକ୍ତି ହୁଏ? ଦେଖନ୍ତୁ ପିଲାମାନେ, କି କି ବିଭକ୍ତି ଦେଇଛି? ଦ୍ୱିତୀୟା, ପଞ୍ଚମୀ, ଚତୁର୍ଥୀ, ଷଷ୍ଠୀ। ପିଲାମାନେ, ଦ୍ୱିତୀୟା ମାନେ କେଉଁ କାରକ? କର୍ମକାରକ। ପଞ୍ଚମୀ ମାନେ କି କାରକ ପିଲାମାନେ? ପଞ୍ଚମୀ ମାନେ ହେଉଛି ଉପାଦାନ। ନେକ୍ସଟ ଆମର ଚତୁର୍ଥୀ ମାନେ କ'ଣ ପିଲାମାନେ? ଚତୁର୍ଥୀ ମାନେ ହେଉଛି ସମ୍ପ୍ରଦାନ, ସମ୍ପ୍ରଦାନ। ଷଷ୍ଠୀ ମାନେ ସମ୍ବନ୍ଧ। ଏ ଭିତରୁ ମୂଲ୍ୟ ଅର୍ଥରେ କେଉଁଟା ହେବ ପିଲାମାନେ? ଦେଖନ୍ତୁ, ଗୋଟେ ଅପାଦାନ ମାନେ ଗୋଟେ ଜିନିଷରୁ କ'ଣ ହେବ? ବିଚ୍ଛିନ୍ନ ହେବ, ତ ଏଇଟା ହେବ ନାହିଁ। ସମ୍ପ୍ରଦାନ ମାନେ ପାଇବା ନିମିତ୍ତ ଅର୍ଥରେ ବା ଦାନ ଦେବା ଅର୍ଥରେ ହେବନି। ସମ୍ବନ୍ଧ ତ ଜାଣିଛନ୍ତି, ସମ୍ବନ୍ଧ ଥିବା ଅର୍ଥରେ। ତ କିଏ ରହିଲା ପିଲାମାନେ? କର୍ମ ମାନେ ଦ୍ୱିତୀୟା। ମୂଲ୍ୟ ଅର୍ଥରେ କେ ବିଭକ୍ତି ନା ଦ୍ୱିତୀୟ ବିଭକ୍ତି। ନେକ୍ସଟ ଯିବା ପିଲାମାନେ, ଜୟ କରିବାର ଇଚ୍ଛା। ଜୟ କରିବାର ଇଚ୍ଛାକୁ କ'ଣ ବୋଲି କୁହାଯାଏ ପିଲାମାନେ? ଜିଗୀଷା। ବୁଝିହେଲା ନା ପିଲାମାନେ? ଜୟ କରିବାର ଇଚ୍ଛା ହେଉଛି ଜିଗୀଷା। ତ ଅପସନ୍ କେତେ ଅଛି? ବି ପିଲାମାନେ। ଜିଜ୍ଞାସା ଆର ମିନିଂ କ'ଣ ପିଲାମାନେ? ହତ୍ୟା, ହତ୍ୟା କରିବାର ଇଚ୍ଛା। ଆଉ ଗୋଟେ ଅଛି ପିଲା ଦୁଃଖା, ଆର ମିନିଂ ହେଉଛି ଦେଖିବାର ଇଚ୍ଛା। ବୁଝିହେଲା ନା? ମନେ ରଖିବେ ପିଲାମାନେ, କ'ଣ କହିଛି? ଜୟ କରିବାର ଇଚ୍ଛା ହେଉଛି ଦେଖିବାର, ହେଉଛି ଜିଗୀଷା। ଓକେ, ନେକ୍ସଟ ଅଛି ପିଲାମାନେ କ'ଣ? ସମାସ। ଚାରି ବେଦ, ଯେଉଁ ଚାରି ବେଦ, ଏଇଟା କେଉଁ ସମାସ ପିଲାମାନେ? ଏଠି ଗୋଟେ ସଂଖ୍ୟାବାଚକ ଲାଗିଛି। ଯଦି ସଂଖ୍ୟାବାଚକ ଲାଗିଯାଉଛି, ଆକୁ କ'ଣ କୁହାଯାଏ ପିଲାମାନେ? ଦ୍ୱିଗୁ ସମାସ। ଦ୍ୱନ୍ଦ୍ୱରେ କାହାକୁ କୁହାଯିବ ପିଲାମାନେ? ଓ ଲାଗିଥିବ, ବୁଝିଲା ନା? ବିଶେଷ୍ୟ, ବିଶେଷ୍ୟ ଦିଆଡ଼େ ବିଶେଷ୍ୟ ପଦ କିମ୍ବା ବିଶେଷଣ ପଦ, ସେଇଠି ଓ ଲାଗିବ, ତାକୁ କୁହାଯାଏ ଦ୍ୱିଗୁ। ବହୁବ୍ରୀହି ମାନେ କ'ଣ ପିଲାମାନେ? ଯେଉଁ ସମସ୍ତ ପଦଟି ସମସ୍ୟମାନ ପଦ ମଧ୍ୟରୁ କାହାକୁ ନ ବୁଝାଇ ଅନ୍ୟ ଅର୍ଥକୁ ବୁଝାଇଥାଏ, ତାହାକୁ କୁହାଯାଏ ବହୁବ୍ରୀହି। କର୍ମଧାରୟ ମାନେ ସେଠି କ'ଣ ଥାଏ ପିଲାମାନେ? ବିଭକ୍ତିର ଚିହ୍ନ କ'ଣ ହେଇଥାଏ? ଲୋପ ଘଟିଥାଏ ସମସ୍ତ ପଦରେ, ତାକୁ କୁହାଯାଏ କର୍ମଧାରୟ ସମାସ। ଯେହେତୁ ଏଠି ସଂଖ୍ୟାବାଚକ ଅଛି, ଆକୁ କ'ଣ କୁହାଯିବ ପିଲାମାନେ? ଦ୍ୱିଗୁ ସମାସ। ମନେ ରହିଲା ନା ପିଲାମାନେ? 20ଟା କ୍ୱେଶ୍ଚିନ୍ ଆଜି କଲେ। ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ ପିଲାମାନେ, 20ଟି କ୍ୱେଶ୍ଚିନ୍ ଭିତରୁ ଆପଣଙ୍କର କେତେ ମାର୍କ ରହିଲା। ଠିକ୍ ଅଛି ପିଲାମାନେ, ରହିଲି। ପୁଣି ଥରେ ଦେଖା ହେବ ଆଉ ଗୋଟେ ନୂଆ ପ୍ରକାର ସେକ୍ସନରେ। ଧନ୍ୟବାଦ।